ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶାଶୁର ଦାୟିତ୍ଵ ଓ କର୍ତ୍ତବ୍ୟ। ଆମେ ଜାଣିଛନ୍ତି, ଯେତେବେଳେ ଶାଶୁଟି ବୋହୂକୁ ଦୁର୍ବ୍ୟବହାର କରେ, ସେତେବେଳେ ଆମେ କୁହନ୍ତି ବୋହୂର ଦାୟିତ୍ଵ କ'ଣ, କିପରି ଭାବରେ ଚଳିବା ଦରକାର, କ'ଣ କ'ଣ କରଣୀୟ, ଆମେ ସମସ୍ତେ କୁହନ୍ତି। କିନ୍ତୁ ଯେତେବେଳେ ଏକ ନବବଧୂଟି ତାର ଶାଶୁକୁ ଯନ୍ତ୍ରଣା ଦିଏ, ଦୁର୍ବ୍ୟବହାର କରେ, ସେହି ସମୟରେ ଶାଶୁର ଦାୟିତ୍ଵ ଓ କର୍ତ୍ତବ୍ୟ କ'ଣ ରହିଛି, ଶ୍ରୀ ଶ୍ରୀ ଠାକୁର ଏହି ପ୍ରସଙ୍ଗରେ ଯାହା କହିଛନ୍ତି ଆଜି ମୁଁ ଆପଣଙ୍କଠାରେ ତୁଳି ଧରିବି। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କହି ରଖେ, ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ପେଜ୍ ନମ୍ବର 231ରେ ଏହା ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ପ୍ରାତଃ କାଳରେ ମାତୃମନ୍ଦିର ପଛପଟେ ଆଶ୍ରମ ପ୍ରାଙ୍ଗଣରେ ବାବୁଲା ଗଛ ତଳେ ବେଞ୍ଚରେ ବସିଛନ୍ତି। ଅନେକ ସେଠାରେ ଉପସ୍ଥିତ ଅଛନ୍ତି। ଖରାଦିନ, ଛାଇରେ ମଧ୍ୟ ଗରମ ଲାଗୁଛି। ଜଣେ ମା ତାଙ୍କର ପୁତ୍ରବଧୂର ଦୁର୍ବ୍ୟବହାର କଥା କହୁଥିଲେ, କିନ୍ତୁ କିଛି ସମୟ ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ସେସବୁ କଥା ଶୁଣିଲେ ମୋ ମନ ଖରାପ ହୋଇଯାଏ। ଗୁରୁଜନକୁ ଯଦି ଭକ୍ତି ନ କରେ ତେବେ କାହାର ଆଶୀର୍ବାଦରେ ସୁଖୀ ହେବ? ତମେ ଆଉ କ'ଣ କରିବ? ଆଖି କାନ ବୁଜି ସହିଯିବ। ପରମପିତାଙ୍କ ନିକଟରେ ସେମାନଙ୍କର ମଙ୍ଗଳ ହିଁ ପ୍ରାର୍ଥନା କରିବ, କାରଣ ସେମାନଙ୍କର ଯଦି କଷ୍ଟ ହୁଏ ତା ପୁଣି ତୁମକୁ ହିଁ ବାଧିବ। କିନ୍ତୁ ସେମାନଙ୍କର ପିଲାଛୁଆ ତ ଏସବୁ ଆଚାର ବ୍ୟବହାର ଦେଖୁଛନ୍ତି, ସେମାନେ କି ଶିକ୍ଷା ହେବ? ମୁଁ କେବଳ ସେଇ କଥା ହିଁ ଭାବୁଛି, ସେମାନେ ଯେ ନିଜର ପରକାଳକୁ ଏକଦମ ଧୂଳିସାତ କରିଦେଉଛନ୍ତି। ସେ ଯାହା ହେଉ, ତୁ ଆଉ ମନ ଦୁଃଖ କରନା। ଶାଶୁ ହିସାବରେ ତୁ ଦେଖିବୁ ତୋ ଆଡ଼ୁ ଯେପରି କୌଣସି ତ୍ରୁଟି ନ ହୁଏ। ବୋହୂ ଖୁବ୍ ଭଲ ବ୍ୟବହାର କରିଥିଲେ ତୋ ପକ୍ଷେ ଯେପରି ସ୍ୱାଭାବିକ ବ୍ୟବହାର ହୋଇଥାନ୍ତା, ସେହିପରି କରିବାକୁ ଚେଷ୍ଟା କର। ଏହା ସତ୍ତ୍ୱେ ଯଦି ତୋ ପ୍ରତି ଦୁର୍ବ୍ୟବହାର କରେ, ତାହେଲେ ମନେ କରିବୁ ଏହା ନିହାତି ତୋର କର୍ମଫଳ। ମାଟି କହିଲା, ବୋହୂ ଯେତେବେଳେ ଅକଥା କୁକଥା କହେ, ସେତେବେଳେ ଆଉ ମୋ ମୁହଁ ଠିକ୍ ରଖିପାରେ ନା। ମୋ ମୁହଁକୁ ଯାହା ମଧ୍ୟ ଆସେ କହିଦିଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଥିରେ କିଛି ଲାଭ ନାହିଁ। ତାହେଲେ ଯେ ନିଜର ଦୁର୍ବ୍ୟବହାର ପାଇଁ ଅନୁତପ୍ତ ବା ତୋ ପ୍ରତି ଶ୍ରଦ୍ଧାବନତ ହେବାର ସୁଯୋଗ ପାଇବ ନାହିଁ, ସେଥିପାଇଁ ନିଜର ଆଚରଣଟା ନିର୍ଭୁଲ ରଖିବା ଦରକାର। ପରିବେଶଟା ଯଦି ଖରାପ ହୁଏ ତାହେଲେ ମଧ୍ୟ ଗୋଟାଏ ଦିଗରୁ ସୁବିଧା ହୁଏ, କାରଣ ଖରାପ ମଧ୍ୟରେ ଆମେ କେତେ ଭଲ ରହିପାରୁ ଏବଂ ଖରାପକୁ କେତେ ପରିମାଣରେ ସୁଧାରିପାରୁ, ତାହିଁ ତ ଆମ ସାଧନାର ପରୀକ୍ଷା। ତ ଏଇ ପ୍ରସଙ୍ଗରେ ଭବାନୀ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ଭବାନୀ ଭାଇଙ୍କର ପ୍ରଶ୍ନ ହେଉଛି, ଏହି ଭାବରେ ଚଳିଲେ ନିଜ ପାଇଁ ଭଲ ହୋଇପାରେ, କିନ୍ତୁ କାହାରି ଶାସନ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର, ନିଜ ଉପରେ ଏତେ ଅଧିକାର ଥିଲେ ବରଂ ଶାସନ କରିବାର କ୍ଷମତା ଅର୍ଜନ କରାଯାଏ। କେହି ଯଦି ରାଗି ଆତ୍ମହରା ହୋଇଯାଏ, ସେ ପୁଣି ଶାସନ କରିବ କ'ଣ? ଯେ ନିଜକୁ ଶାସନ କରି ଜାଣେ, ତାର ଶାସନ ହିଁ ଫଳପ୍ରଦ ହୁଏ।
ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ କି ନବବଧୂଟି ଯେତେବେଳେ ଶାଶୁ ଉପରେ ଦୁର୍ବ୍ୟବହାର କରେ, ସେତେବେଳେ ଶାଶୁର କର୍ତ୍ତବ୍ୟ ଦାୟିତ୍ଵ କ'ଣ। ଆଶା କରେ ଏହି ପ୍ରସଙ୍ଗରୁ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ହେଲ୍ପଫୁଲ୍ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।